ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଅବସରପ୍ରାପ୍ତ କର୍ମଚାରୀ ବା ପେନ୍ସନରମାନଙ୍କ ପାଇଁ ବା ପେନ୍ସନ୍ ଭୋଗୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ମୁଁ ଆଜି। ତ ସେମାନଙ୍କ ଜାଣିଥିବେ, ବଢ଼ିଲା ଯେଉଁ ପେନ୍ସନର ଏବଂ ପରିବାର ପେନ୍ସନ୍ ଏବଂ ଯେଉଁ ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ ବୃଦ୍ଧି କରିଛନ୍ତି। ଏଠି ବଢ଼ିଲା ମହଙ୍ଗା ଭତ୍ତା ବା ଯେଉଁଟା ଆମେ କହିପାରିବା, ଯେଉଁଟାକି ଡିଆର୍, ଯେଉଁଟା ଡିଅରନେସ୍ ରିଲିଫ୍, ଯେଉଁଟା ପେନ୍ସନର ଏବଂ ପରିବାର ପେନ୍ସନରକୁ ପ୍ରଦାନ କରାଯାଏ। ତ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଜି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ତରଫରୁ, ଯେଉଁଟାକି HR industrial relation, ଫେବୃଆରୀ 20, 2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁଟାକି designated officer of all members bank which are party with the bipartite settlement on pension। ତାହେଲେ ଯେଉଁ କର୍ମଚାରୀମାନଙ୍କୁ, ଯେଉଁ ବ୍ୟାଙ୍କ କର୍ମଚାରୀମାନଙ୍କୁ ପେନ୍ସନ୍ ମିଳୁଛି, ତ ସେମାନଙ୍କୁ ଦିଆଯାଇଛି ଡିଅରନେସ୍ ରିଲିଫ୍। ଏଠି ଦେଖନ୍ତୁ, ଯେଉଁ DR payable to pensioner for the period from February to July 2025। ଫେବୃଆରୀରୁ ଜୁଲାଇ 2025 ପର୍ଯ୍ୟନ୍ତ କେତେ ଡିଏ ବା ଡିଆର୍ ତାଙ୍କୁ ଦିଆଯିବ, ଡିଅରନେସ୍ ରିଲିଫ୍ ଦିଆଯିବ, ଯେଉଁ ପେନ୍ସନର ମାନେ ବା ଅବସରପ୍ରାପ୍ତ ପେନ୍ସନ୍ ଭୋଗୀମାନେ ଯେଉଁମାନେ ଅଛନ୍ତି। The confirm all Indian average consumer price index number for industrial worker for the quarter ended December 2024, ଯେଉଁଟାକି ଆପଣ ଦେଖନ୍ତୁ, ଅକ୍ଟୋବର ପାଇଁ ଯେଉଁଟା 144.5, ନଭେମ୍ବର ପାଇଁ 144.5, ଡିସେମ୍ବର ପାଇଁ 143.7। CPI average ଯଦି ଦେଖିବା, 144.28 ଥିଲା। In term of regulation of 37 of bank employee pension regulation ଅନୁସାରେ 1995, ଯେଉଁ dearness relief is payable to pensioner, ଅବସରପ୍ରାପ୍ତ କର୍ମଚାରୀ, at the rate per specified in appendix 2 to the regulation ଅନୁସାରେ। Further, we draw your attention our circular ଯେଉଁ ହେଇଥିଲା 16/10/2023ରେ। Herein we have communicated about the entire DR neutralization for the 1/11/2022 retired and family pension ମାନଙ୍କର। ସେ ଅନୁସାରେ ଦେଖିବା, the amount of ex gratia to be paid to a group of pensioner was also mentioned therein. Pending amendment ଯେଉଁ ରହିଛି to pension regulation, bank may be on a ad hoc basis the dearness relief payable to pensioner for the period ଯେଉଁଟାକି ଫେବୃଆରୀ 2025ରୁ ଜୁଲାଇ 2025 as per the annexure। ତ ଫେବୃଆରୀରୁ ଜୁଲାଇ 25 ପର୍ଯ୍ୟନ୍ତ, ଫେବୃଆରୀ 2025ରୁ କେତେ ଡିଏ ଦିଆଯିବ ବା ଡିଆର୍ ଦିଆଯିବ, ଆମେ ଦେଖିବା। ଆଭରେଜ ଯେଉଁ ଇଣ୍ଡେକ୍ସ ରହିଛି ଫର୍ କ୍ୱାର୍ଟର ଏଣ୍ଡେଡ୍ ଡିସେମ୍ବର ପାଇଁ, ନମ୍ବର ଅଫ୍ ସ୍ଲାବ୍ ଯେଉଁ ରହିଛି, rate of dearness relief on pension for the month of February to July ପର୍ଯ୍ୟନ୍ତ କେତେ ରହିବ, ଯେଉଁଟାକି କେତେ ଦିଆଯିବ ଆପଣ ଦେଖନ୍ତୁ। ପରସେଣ୍ଟେଜ୍ ଅଫ୍ ବେସିକ୍ ପେନ୍ସନ୍ ଯେଉଁ ରହିଛି, ଯେଉଁଟାକି 1487.40, ଇଗ୍ନୋର ଡେସିମାଲ ପଏଣ୍ଟ, ସେଟାକୁ ଇଗ୍ନୋର କରିବା ପାଇଁ କୁହାଯାଇଛି। ସେମିତି dearness relief to pensioner who retired on after first day of November, ଯେଉଁମାନେ ରିଟାୟାର୍ଡ଼ କରିଥିଲେ ସେମାନଙ୍କ ପାଇଁ ଦେଖନ୍ତୁ କେତେ ରହିଛି। ଆଭରେଜ ଇଣ୍ଡେକ୍ସ 9481.70, ନମ୍ବର ଅଫ୍ ସ୍ଲାବ୍ ରହିଛି ଯେତିକି। Rate of dearness relief on pension for the month of ଫେବୃଆରୀରୁ ଜୁଲାଇ, ସେମାନଙ୍କୁ 729.05% ଫର୍ ବେସିକ୍ ପେନ୍ସନ୍ ଦିଆଯିବ। Dearness relief for pensioner who retired on or after first day of April 1998ରେ ଯେଉଁମାନେ, ତାଙ୍କର 467.76, ଯେଉଁଟା ଆମର ପରସେଣ୍ଟ ଅଫ୍ ବେସିକ୍ ପେନ୍ସନ୍, ତାକୁ ଦିଆଯିବ ଆମର dearness relief. Dearness relief to pensioner who retired on after first day of November 2022, 2002 ପରେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ କେତେ ରହିଛି, ଆମେ ଦେଖିବା। ସେମାନଙ୍କ ପାଇଁ ରହିଛି 323.64% ଅଫ୍ ବେସିକ୍ ପେନ୍ସନ୍, ତାଙ୍କୁ ଡିଅରନେସ୍ ରିଲିଫ୍ ମିଳିବ। Dearness relief to pensioner who retired on after first day of November 2007ରେ, ସେମାନଙ୍କୁ କେତେ ମିଳିବ? 249.15% ଅଫ୍ ବେସିକ୍ ପେନ୍ସନ୍, ତାଙ୍କ ମୂଳ ପେନ୍ସନ୍ର ଏତିକି ପରସେଣ୍ଟ ମିଳିବ। Dearness relief for pensioner who retired on or after first day of November, ସେମାନଙ୍କୁ 126% ଅଫ୍ ବେସିକ୍ ପେନ୍ସନ୍ ମିଳିବ। ସେମିତି ଯେଉଁମାନେ 2017 ନଭେମ୍ବର ପରେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କ ପାଇଁ 54.74% ଅଫ୍ ବେସିକ୍ ପେନ୍ସନ୍ ମିଳିବ। ସେମିତି ଦେଖିବେ, Dearness relief to the pensioner who retired after first day of November 2022 ପରେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ତ ସେମାନଙ୍କୁ କେତେ ମିଳିବ ଏଠି ଦେଖିବା। 21.20% ଅଫ୍ ବେସିକ୍ ପେନ୍ସନ୍ ତାଙ୍କୁ ଡିଅରନେସ୍ ହିସାବରେ ବା ଡିଅରନେସ୍ ରିଲିଫ୍ ଯେଉଁ ରହିଛି, ମହଙ୍ଗା ଭତ୍ତା ତାକୁ ମିଳିବ ଏବଂ ଏଇଟା ପରିବାର ପେନ୍ସନ୍ ଏବଂ ପେନ୍ସନରମାନଙ୍କୁ ଉଭୟକୁ ମଧ୍ୟ ପ୍ରଦାନ କରାଯିବ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଟା ବ୍ୟାଙ୍କ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ପେନ୍ସନର, ସେମାନଙ୍କ ପାଇଁ ଖୁସି ଖବର। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓଟିକୁ କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।